ଜମା ବି ମାନିବ।
ଦେଖିଲ, ମତେ ଦେଖ। ତ ରାନୀ ଏବେ ଆମର ପୂଜା କରୁଛନ୍ତି, ପୂଜା ଚଲେଇଛନ୍ତି ରାନୀ। ସନ୍ଧ୍ୟା ଦୀପ ଦେଉଛନ୍ତି, ସନ୍ଧ୍ୟାବେଳ ହେଇଗଲାଣି, ଦୀପ ଦେଉଛନ୍ତି। ତ ଟାଇମ୍ ଏବେ 6ଟା ହେଇଗଲାଣି ଆମର, ନାଇଁ 6:30। ଦେଖିପାରୁଥିବେ ଘଣ୍ଟା। ମହାରାଣୀ ଆମର ଏଠି ପୂଜା ଚଲେଇଛନ୍ତି। ଆଉ ଏବେ ଚଉରାରେ ପୂଜା କରିବେ ଠାକୁର। ଜୟ ଜଗନ୍ନାଥ। କ'ଣ ଛେଳି କି? ହୁଁ। ରାନୀ ଏବେ ଏଠି ପୂଜା କରୁଛନ୍ତି। ଆଉ ଛେଳି ଆମର ଏଠି ତା ଛୁଆକୁ କ୍ଷୀର ଦଉନି। ମା କହୁଛନ୍ତି ଛେଳିକି ଧର, ଛେଳି ଆମ ଛେଳି ଛୁଆକୁ କ୍ଷୀର ଦଉନି। ଯା, ହଁ ଯା ଯା ଯା। ଆଇନି କ'ଣ ତୁ କ୍ଷୀର କ'ଣ ଦଉନୁ ଛୁଆକୁ? ମୁଁ ଏଇ ଛୁଆକୁ କ୍ଷୀର ଦଉନି, ଯା।
ଛିଡ଼ା
ର ମା ଏଠି ଧରିଛନ୍ତି।
ହ ସେଇଠି।
ତାକୁ ସେତେବେଳେ ଧରିଥିଲି, ଏକାଠି ଶୋଇ ପଡ଼ିଲା। ମୁଁ ତା ଗୋଡ଼କୁ ଧରି ମାଡ଼ି ବସିଲି। ଗୋଟେ ଛୁଆ ସେ ନାଲିଟା ଟିକେ ଖାଇଲା।
ଖାଉଛନ୍ତି।
ହଁ।
ସେ ଦଉନାହିଁ ଜାଣିଛୁ।
ରାନୀ ଲେ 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 ଲେ, ଛାଡ଼ିଦେବି। ତ ଏବେ ଛୁଆ କ୍ଷୀର ଖାଇଦେଲେ, ଏବେ ଘରକୁ ଯିବା। ସନ୍ଧ୍ୟା ଦେଇଦେଲ ଚଉରାରେ? ତ ରାନୀ ଏଠି ଏବେ ମାଆକୁ ନମସ୍କାର ହେଉଛନ୍ତି। ଆଶୀର୍ବାଦ ମା ଦେଲୁ ନା? ହଁ, ଏଇଭଳିଆ ଦେବୁ ନା, ଆୟୁଷ୍ମାନ ଭବ। ଆଉ କ'ଣ କହୁଥିଲ ବା? କ'ଣ କହୁଥିଲ? ସନ୍ଧ୍ୟା ଦେବା ଏବେ। ବର୍ତ୍ତମାନ ରାନୀଙ୍କର ଏବେ ପୂଜା ସରିଗଲାଣି। ଆଉ ରାନୀ ଏଠି ରେଷ୍ଟ ନେଉଛନ୍ତି। ଟିକିଏ ଖାଲି ପୂଜା ସରିଗଲା ମାନେ ବସିଯିବେ, କାହିଁକିନା ସେ ଭଲ ଲୋକ ନୁହଁ ନା, ତାଙ୍କୁ ରେଷ୍ଟ ଦରକାର ନାଇଁ କ'ଣ? ଆଉ ମୁଁ ଯାଇ ଟିକେ ବଜାର ବୁଲିକି ଆସେ, ହେଲା।
ଆଉ ମୋ ପାଇଁ ଡାଲି ବରା ଟିକେ ନେଇ ଆସିବ, ଆଉ ଟିକେ କଷା ନେଇ ଆସିବ, ଖାଇଦେବା ଆଉ।
କ'ଣ ଡାଲି ବରା? ଟିକେ ଜୋରେ କହୁନା, ସମସ୍ତେ ଶୁଣନ୍ତୁ।
ମୁଁ କହିଲି ଟିକେ ଡାଲି ବରା ନେଇକି ଆସିବ।
ଆଉ କ'ଣ?
ଆଉ କଷା ଟିକେ ନେଇକି ଆସିବ।
ଡାଲି ବରା କଷା। ତମେ ଏଇକ୍ଷଣି ଯାହା କହିବ ତମକୁ ଦବାକୁ ପଡ଼ିବ, ନ ଦେବି ଯଦି ନାଳ ବୋହିବ। କାହାର ଜାଣିଛ ନା? ମୋ ପୁଅର। ହଁ, ପାଟିରୁ ନାଳ ବୋହିବ। ତ ଫ୍ରେଣ୍ଡ, ତ ଏବେ ମୁଁ ଯାଉଛି ରାନୀଙ୍କ ପାଇଁ ବଜାର ଯାଉଛି, କଷା ଆଉ ଡାଲି ବରା ନେଇକି ଆସିବି। ଆଉ ଯଦି ଡାଲି ବରା ନ ମିଳିଲା ବୁଝିବ, ମୁଁ ଦେଖିବି ହେଲା। ଯଦି ନ ନା, ଯଦି ନ ମିଳିଲା କ'ଣ ନେଇକି ଆସିବି କହିଲେ?
ବର୍ଷା ହଉ।
ବରା, ଚପ ଆଉ ଇଏ ନେଇକି ଆସିବି ହେଲା। ଆଣିଲା ପରେ ଖାଇବା ଆଉ, ବୁଝିଲ ନା? ଆଉ କ'ଣ, ଆଉ କିଛି ଆଣିବି କି? ଆଉ ଜସ୍ ଜୁସ୍, ଲସି?
ନା, ଥଣ୍ଡା।
ଥଣ୍ଡା ହେଇଯିବ। ହଉ, ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ, ଆମର 6:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ମୁଁ ମାର୍କେଟ ଯିବି। ମାର୍କେଟ ଯାଇକି ରାନୀଙ୍କ ପାଇଁ ବରା ଆଉ ଡାଲି ବରା ଆଉ କଷା ନେଇକି ଆସିବି। ତ ଚାଲନ୍ତୁ ଏବେ ଯିବା, ମୁଁ ବାହାରିଲିଣି।
ଡାଲି ବରା ଖାଇକି ଯିବା।
ଚାଲନ୍ତୁ, ଆସିଲା ପରେ ତାପରେ ଗାଡ଼ି ଚାବି ଦେଲ, ପାଇଲନି? ହଁ, କୁଆଡ଼େ ଗଲା?
ଏଇଠି ଥିବ।
ଓ ହେଇ ହେଇ, ଏଇଠି ଅଛି ପରିବା ବି, ଅଙ୍ଗୁର ହେଇ ଏଇଠି ଅଛି। ଧୋଇଥିଲ?
ନା, ଧୁଆ ହେଇନି, ଧୁଆ ହେଇନି।
ନିଅ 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 ନିଅ।
ନା, ଧୁଆ ହେଇନି।
ନା, ଧୋଇନା, ସେଇ ନାଇଁ ଖାଉନା। ଆଉ ମୁଁ ଖାଇ ଦେଇଥିଲେ ତ ଖାଇଦିଅ ନା କ'ଣ?
ନା।
ହଁ, ଆଉ ମୁଁ ଏଇକ୍ଷଣି ଯଦି ଖାଇ ଦେଇଥାନ୍ତି ତମେ ମନା କରିଥାନ୍ତ।
ଆଉ ମୁଁ କହିଥାନ୍ତି ଧୁଆ ହେଇନି। ଆଉ ମୁଁ ଧୋଇ ଖାଇନି, ତମେ ଧୋଇ ଦିଅ।
ହଉ, ମୁଁ ଧୋଇ ଦଉଛି, ତମେ ଖାଇଦିଅ ହେଲା। ନିଅ। ହଉ, ମୁଁ ଆସୁଛି ହେଲା। ତ ଫ୍ରେଣ୍ଡ, ମୁଁ ନେଇକି ଆସେ, ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଭିଡ଼ିଓ ଦେଖିବେ, ବହୁତ ମଜା ହେବ।
ଆରେ କୁଆଡ଼େ ଗଲ? ଆସିଗଲା ତମ ଡାଲି ବରା।
କଥା ନ ମାନି
ମମି, ଖାଇବୁ ନା ଡାଲି ବରା? ରାନୀ କହିଥିଲା ତ ଡାଲି ବରା ଆଣିବା ପାଇଁ। ନିଅ। ହେଲା। ଆଁ, ଆକ୍ଚୁଆଲି ଡାଲି ବରା ନଥିଲା, ହେଲା, ଡାଲି ବରା ନଥିଲା, ପକୋଡ଼ି ଆଉ କଷା ନେଇକି ଆସିଲି, ହେଲା। ନା ପ୍ଲେଟ୍ରେ ହେଲା, ସମସ୍ତେ ମିଶିକି ଖାଇଦେବା। ଆରେ ଇଏ ଛେଳି ଛୁଆ କ'ଣ ଚେୟାରରେ ଆସିକି ଏଠି ଟିଭି ଦେଖୁଛନ୍ତି?
ସିଧା ସିଧା ପୁଣି ଆଉ
ଆଁ? ଆରେ ଦେଖ ଦେଖ, ଆମ ଛେଳି ଛୁଆ ଏଠି ବସିକି ଟିଭି ଦେଖୁଛନ୍ତି।
ତୁ ମୁହଁରେ ନିଜେ ସବୁ ଉଗାଳି
ଟିଭି କ'ଣ ମୋବାଇଲରେ ଏମିତି ଦେଖାଯାଉଛି, ଦେଖିଲୁ ମା। ନହେଲେ ମାଆକୁ ଆଣିକି ଦିଅ। ଟିଭି ଦେଖିବା ତ ବ୍ୟସ୍ତ ହେଇଲୁ ବାପ। ଗୋଟେ ପ୍ଲେଟ୍ ଢାଲନା ଏଠି, ଏଇଠି। ତ ମୁଁ ନେଇକି ପଳେଇ ଆସିଛି ଆମର ରାନୀଙ୍କ ପାଇଁ ଯେଉଁ ନେଇକି ଆସିଥିଲି ଡାଲି ବରା। ରାନୀ କହିଥିଲେ। ଆକ୍ଚୁଆଲି ଡାଲି ବରା ପାଇଁ ମୁଁ ଗୋଟେ ଦୁଇଟା ଦୋକାନ ବୁଲିଲି, ମିଳିଲାନି। ସେଥିପାଇଁ ମୁଁ ନେଇ ଆସିଲି ଆମର ପକୋଡ଼ି, ଆଳୁ ପକୋଡ଼ି ଆଉ ତା ସାଙ୍ଗରେ କଷା ନେଇଯାଇଛି। ତ ଏବେ ଆମେ ମିଶିକି ଖାଇଦେବୁ। ତ ମାର ଟିକେ ମନ ଦୁଃଖ ହେଲା ନା କ'ଣ? ଆଉ ଡାଲି ବରା କହିଥିଲା, ମିଳିଲାନି, ଆଉ ମୁଁ କ'ଣ କରିବି? ଡାଲି ବରା ମିଳିଲାନି, ସେଥିପାଇଁ ପକୋଡ଼ି ନେଇ ଆସିଛି, ଖାଇଦେବା। ଆଉ ଖାଇଦେଲା ପରେ ତାପରେ ଆଗକୁ ଦେଖିବା କ'ଣ ହେଉଛି। ଆଚ୍ଛା, ମାଆଙ୍କୁ ଦେଇଦିଅ। ଆଉ ଠିକ୍ ଅଛି, ଆମ ଘରେ ଏଇଥରକ ବନେଇଦେବା, ହେଲା। ସେ ଆଉ ନ ମିଳିଲା ନାହିଁ।
ଅଡିଓ ଫାଇଲର ମୁଁ ଅଲରେଡି ଚାରି ପାଞ୍ଚଟା କପି
ମା, ଖାଇଦେ।
ତୁ ଚାହିଁଲେ ବି କିଛି ବି ଚାଲାକି କରିପାରିବୁନି।
ଡାଲି ବରା। ନା ନା, ପକୋଡ଼ି। ପକୋଡ଼ି।
ମୁଁ ତତେ ଆଉ ତୋର ଏ ମନ୍ଦ ବୁଦ୍ଧି ଚାଲାଖି ଗୁଣକୁ ବେଶ ଭଲ ଭାବେ ଚିହ୍ନିଛି ଚନ୍ଦନ ପଟ୍ଟନାୟକ। ତୁ ମୋର କଣଟା କରିଦବୁ? ଅତି ବେଶୀରେ ମତେ ମାରିଦବୁ ତ, ଏଇଆ ତ?
ଖାଇଦବା।
ଆରେ ଆରେ, ଆଉ ଏଇ ଖୁସିରେ ଆମ ଚନ୍ଦନ ବାବୁଙ୍କ ପାଇଁ ଗୋଟେ ତାଳିଟା ହବନି? ଚାଲ ଚାଲ, ସବୁ ତାଳି ମାର।
ଏବେ ଆମର ପକୋଡ଼ି ଖାଇବା ସରିଲା।
ଗୋଟେ ମଣିଷ ତାର ସବୁ ଖରାପ ଗୁଣକୁ ଛାଡିକି ପରିବର୍ତ୍ତନ ହେବାକୁ ଚାହୁଁଛି, ତାକୁ ଆମେ ସପୋର୍ଟ କରିବା ଦରକାର ନା ନାହିଁ?
ଏବେ ଯିବା ଅଟା ପାଇଁ। ଅଟା ନେଇକି ଆସିବା। ଯେତେବେଳେ ମୁଁ ଅଟା ନେଇକି ଆସିବି, ରୁଟି କରିବ। ହେଲା।
ଯଦି ହଁ, ତାହେଲେ ତାଙ୍କ ଝିଅମାନଙ୍କୁ ଆମ ଚନ୍ଦନ ଭଉଣୀ ହିସାବରେ ବହୁତ ଭଲ
ମ୍ୟାଡ଼ାମ ଆମର ସବୁ ପକୋଡ଼ି ଖାଇଦେଲେ। ମୁଁ ଗୋଟେ ଗୋଟେ ଖାଇଛି, ସେ ସବୁ ଖାଇଦେଲେ।
ତମେ ସବୁ ଖାଇଦେଇକି ପଳେଇକି ମୋ ନାଁ ଦିଅ।
ପାଆନ୍ତି।
ହଁ।
ତେଣୁ ଆପଣମାନେ ତାଙ୍କୁ ଯେଉଁଠି ଦେଖିବେ ଆଉ ଯୋଉ ଅବସ୍ଥାରେ ଦେଖିବେ, ତାଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧିବାକୁ ଜମାରୁ ବି ଭୁଲିବେନି।
ହଉ, ଠିକ ଅଛି। ପଇସା ଯୋଉ ରଖିଥିଲି। ଅଟା ଆଣିକି ଦେଖେଇ, ହେଲା। ମୁଁ ଯୋଉ ରଖିଥିଲି ଗଡରେଜରେ 200 ଟଙ୍କା।
ହଁ ନା ଚନ୍ଦନ ବାବୁ, ମୁଁ ଠିକ କହିଲି ନା? ଆରେ ହଁ, ଚନ୍ଦନ ବାବୁ ଚାହୁଁଛନ୍ତି ଏ ରାକ୍ଷୀ ପିନ୍ଧା ଶୁଭାରମ୍ଭଟା ମୋଠୁ ହଉ। ଆଉ ଆଜିଠୁ ବଡ଼ ଭାଇ।
ପଇସା ଏଇଠି ରଖିଥିଲି, କୁଆଡ଼େ ଗଲା 200 ଟଙ୍କା? ଏ ରାନୀ, ରାନୀ।
ହଁ।
ଆରେ ପଇସା ଏଇଠି 200 ଟଙ୍କା ଗଡରେଜରେ ରଖିଥିଲି, କିଏ ନେଇଛି?
ମୁଁ କାଇଁ?
ହଁ।
ତମେ ନେଇଥ।
କ'ଣ କହିଲ?
ତମେ ନେଇଥ, ମୁଁ କାଇଁ ଦେଖିବି?
ତମେ ନେଇଛ କି ନାହିଁ ସତ କଥା କୁହ।
ମୁଁ କାଇଁ ଖୋଲିନି ତ ଗଡରେଜ।
ମୁଁ ବା ଏଇଠି ରଖିଥିଲି, ଏଇଠି ମୁଁ ପାଉନି ଏବେ।
ମୁଁ ନେଇନି।
ତମେ ନେଇନା? ଆଉ କିଏ ନେଲା? ତମେ ନେଇଛ।
ନେଇନି କହୁଛି, ନେଇଛି ନେଇଛି।
ଆଉ କିଏ ନେଲା ଫେରେ? ଏଠି କ'ଣ ଚୋର ଆସିକି ନେଇଗଲା? ତମେ ତ ରହୁଛ, ମୁଁ ରହୁଛି, ମା ରହୁଛି ଏ ରୁମ୍ରେ ତ ତମେ ସବୁବେଳେ। ଫେରେ ନେଉଛି କିଏ? କିଏ ନେଲା?
ଆଗ ମୁଁ ନେଇନି।
ହଁ, ତମେ ନେଇନା? ତମେ ଯଦି ନବ ମୋତେ କହିକି ନଉନା। ଏମିତି ନେବାଟା କ'ଣ ଠିକ୍? ହେଁ, ମୋତେ ଜମା ଏସବୁ ଭଲ ଲାଗେନା, ହେଲା। ହୁଁ, ଚୋରି କରିକି ନେଉଛ। ହଁ, କ'ଣ ହେଲା?
ଇଏ କ'ଣ? ଆରେ କହିଲେ କାନ୍ ହଉଛ, ଇଏ କିଛି କଥା? ଆଁ, ଆଉ ହଁ, କ'ଣ ହେଲା? ଆଁ, ଦେଖିଲ, କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ? ଆଁ, ଆରେ ପଇସାଟା ମୁଁ ସେଠୁ ପାଇଲିନି, ସେଥିପାଇଁ କହିଲି ତମେ ନେଇଛ କି ନାହିଁ, ତମେ ସେଥିପାଇଁ କାନ୍ଦୁଛ? ଆଁ, ଆରେ ଟିକେ ଦେଖିବ, ଦେଖ ନା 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 ନା, କାନ୍ଦ ବହୁତ ବାଧିଲ ନା, କହିଦେଲି ନା। ଦେଖ ନା, କାନ୍ଦନା, ମୋତେ ଜମା ଭଲ ଲାଗୁନି। ଆରେ କ'ଣ ହେଇଛି? ଦେଖିଲ, ମୋତେ ଦେଖ। ତ ମୁଁ ତାଙ୍କୁ କହିଦେଲି ବୋଲି ତମେ ନେଇଛ କି ନାହିଁ, ତମେ ଚୋର ଘର କହିଦେଲି, ସେଥିପାଇଁ ସେ କାନ୍ଦୁଛନ୍ତି। ନା କାନ୍ଦନା, ମୋତେ ଭଲ ଲାଗୁନି ହେଲା। ରାନୀ, କାନ୍ଦନା ପ୍ଲିଜ୍, କହୁଛି ପା। ହଉ ଠିକ୍ ଅଛି। ମୁଁ ଆରେ ପଇସା ହଁ ସେଠି ମୁଁ ପାଇଲିନି, ସେଥିପାଇଁ କହିଲି। ଆଉ ତମେ ତ ନେଇନା କହିଛ, ଆଉ ନେଇନା କହିଛ, ଫେରେ କାନ୍ଦୁଛ କାହିଁ? କାନ୍ଦନି। ଦେଖିଲ, ଟିକେ ଦେଖିଲ। ହାଇ, ଏତେ ଜଣ ବୁଝେଇଲି, ଆଉ କ'ଣ? ଆରେ ବାବା, ସରି ବାବା, ମୁଁ କହିଦେଇଛି, ସରି କହିଲି ନା, ସରି କହୁଛି ନା। ଆଁ, ଛାଡ଼, ହସ ଟିକେ ଏବେ, ହସ ହସ ହସ, ହସି ଦିଅ ଟିକେ। ଏ ମୋ ମନ ଦୁଃଖ ହେଇଯିବ ଫେର, ମୋ ମନ ଦୁଃଖ ହେଇଯିବ, ମୁଁ ପଳେଇବି ହେଲା। ହସିଦିଅ, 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 ହସିଦିଅ। ଦେଖ ଟିକେ, ସମସ୍ତେ ଦେଖୁଛନ୍ତି, ସମସ୍ତେ କହିବେ ଦେଇଦେଲା। ମିଛରେ କହିକି, ମିଛରେ କହିକି କନ୍ଦେଇଦେଲେ ରାନୀ। ଆରେ ଟିକେ ଦେଖ, ସମସ୍ତେ ଦେଖନ୍ତୁ ତମେ ହସୁଛ ବୋଲି। ଆରେ ଦେଖ ତ ଦେଖିଲ, ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ତମେ ଏଇଭଳିଆ କାନ୍ଦିବ, ସମସ୍ତେ ମୋତେ ଅପମାନ କରିବେ, ଜାଣିପାର ନା? ତ ହାଇ ଫ୍ରେଣ୍ଡ, ତ ରାନୀ ଏବେ ହସିଲେ। ଆକ୍ଚୁଆଲି ଏଇଟା ଆମର ପ୍ଲାନ୍ ଥିଲା, ଏଇଭଳିଆ ଆମେ ଭିଡ଼ିଓ ବନେଇବୁ। ତ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟା? ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖିଲେ, ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରାନୀଙ୍କର କାନ୍ଦ ଦେଖୁଥିବେ, ଖାଲି ଟିକେ କଥାରେ କାନ୍ଦ। ଆକ୍ଚୁଆଲି ସେ ଆଗରୁ ବି ବହୁତ ମାନେ କାନ୍ଦନ୍ତି, ମାନେ ଟିକେ କଥା କ'ଣ କହିଦେଲା ମାନେ କାନ୍ଦି ପକେଇବେ। ତ ଏବେ ଭିଡ଼ିଓଟା ଆମର ପ୍ଲାନ୍ ଥିଲା ଯେ ମୁଁ କହିବି, ସେ କାନ୍ଦିବେ। ତ ଆକ୍ଚୁଆଲି ପଇସାଟା ମୋ ପାଖରେ ଥିଲା, ସେଥିପାଇଁ କିନ୍ତୁ ପଇସାଟା ମୋ ପାଖରେ ଥିଲା, କିନ୍ତୁ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଦେଖିବା କହିବି ସେ କ'ଣ କହୁଛନ୍ତି ହେଲା। ତ ସେଥିପାଇଁ ମୁଁ ପଇସା ରଖିଦେଇକି ପାଖରେ ମୁଁ ସେଠି ଦେଖିକି କହୁଥିଲି। ଆଉ ସେ କିନ୍ତୁ ବିଶ୍ୱାସ, ସେ ଭାବିଲେ ସତରେ ମୋତେ କହୁଛନ୍ତି ବୋଧେ ଆଉ ହେଲା। କିନ୍ତୁ ସେ ଜାଣିନଥିଲେ ପ୍ଲାନ୍ କରିଛନ୍ତି ବୋଲି, ସିଏ ଭାବିଲେ ସିରିୟସଲି ନା କ'ଣ? ତମେ ସିରିୟସଲି ଭାବିଛ ନା? ଆଁ ହୁଁ, ତ ସେମିତି କିଛି ନୁହଁ, ସେ ପ୍ଲାନ୍ଟା ହେଲା ମୋ ତରଫରୁ ଥିଲା। ଆଉ ଏବେ ଖୁସି ତ? ଆଁ, ଆଉ ଏତେ ମନ ଦୁଃଖ କ'ଣ କରୁଥିଲ? ଆଁ, କ'ଣ ପାଇଁ ମନ ଦୁଃଖ କରୁଥିଲ? ଆଁ, ହଉ, ଆଉ ଠିକ୍ ଅଛି। ତ ଫ୍ରେଣ୍ଡ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମ ଭିଡ଼ିଓ ଆଜି ଏଇଠି ଶେଷ କରୁଛୁ। ଆଉ କିଛି କହିବ? ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କହିଦେଲ ଟିକେ ଲାଇକ୍ କରିବା ପାଇଁ କହିଦେଉନା।
ଲାଇକ୍ କରି।
କାହିଁକିନା ତମେ କଲେ ବହୁତ ଲାଇକ୍ ଆସିବ ହେଲା। ତ ଏତିକି କହି ରହିଛୁ, ଭିଡ଼ିଓ ଏଇଠି ଶେଷ କରୁଛୁ। ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।